ଆରମ୍ଭ ହେଲା ପ୍ରଥମ ଐତିହ୍ୟ ସମ୍ପନ୍ନ ଖଣ୍ଡଗିରି ଓ ଉଦୟଗିରି ମହୋତ୍ସବ। ଉତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯକ୍ରମ ଚାରିଦିନ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ ଲୋକେ ଜାଣିବାର ସୁଯୋଗ ପାଇବେ। ଏଥିସହ ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମିଳିଛି ବିଭିନ୍ନ ପାରମ୍ପରିକ ନୃତ୍ୟକଳାର ଝଲକ। ଐତିହ୍ୟସ୍ଥଳୀ ଖଣ୍ଡଗିରିର ପାଦଦେଶରେ ଆରମ୍ଭ ହେଲା ପ୍ରଥମ ଖଣ୍ଡଗିରି ଓ ଉଦୟଗିରି ମହୋତ୍ସବ। ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାରବେଳ ମହୋତ୍ସବ ବନ୍ଦ ହେବା ପରେ ଖଣ୍ଡଗିରି ଓ ଉଦୟଗିରିର ଐତିହ୍ୟକୁ ନେଇ ଏଭଳି ଏକ ମହୋତ୍ସବର ଆରମ୍ଭ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ଶଙ୍ଖବାଦ୍ୟ, ଓଡ଼ିଶୀ ନୃତ୍ୟ ପରିବେଷଣ ଥିଲା ବେଶ୍ ଚିତ୍ତାକର୍ଷକ। ପ୍ରଥମେ ବାଲୁକା କଳା ପରିଦର୍ଶନ କରିବା ପରେ ଏଭଳି ଏକ ଐତିହ୍ୟ ସମ୍ପନ୍ନ ବର୍ଣ୍ଣାଢ୍ୟ ମହୋତ୍ସବକୁ ନେଇ ନିଜର ଖୁସି ଜାହିର କରିଛନ୍ତି ମୁଖ୍ୟମନ୍ତ୍ରୀ।
I am delighted to inaugurate the Kharavela Mahotsav here at the foothills of the historic Khandagiri and Udayagiri hills, with our association with the glorious memory of Samrat Kharavela.
ଚାରିଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଷିତ ହେବ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପରି ଖଦି ଓ ଗ୍ରାମ୍ୟୋଦ୍ୟୋଗ ବିଭାଗ ପକ୍ଷରୁ ସୂତା କାଟିବା, ପଥର ମୂର୍ତ୍ତି ପ୍ରସ୍ତୁତି, କାଠ ଖୋଦେଇ କାରିଗରୀ, ଚାନ୍ଦୁଆ ପ୍ରସ୍ତୁତି ତଥା ଟେରାକୋଟା ସାମଗ୍ରୀ ପ୍ରସ୍ତୁତିର ଲାଇଭ୍ ଡେମନଷ୍ଟ୍ରେସନ ଆୟୋଜନ କରାଯାଇଛି। ସେପରି ପାଇକ ବିଦ୍ରୋହର ଚିତ୍ର ତଥା ଚଳଚ୍ଚିତ୍ର ତଥା ଖଣ୍ଡଗିରି ଓ ଉଦୟଗିରି ସହ ସମ୍ପର୍କିତ ବିଭିନ୍ନ ଫଟୋଚିତ୍ର ବଢ଼ାଇଛି ମହୋତ୍ସବର ଆକର୍ଷଣ।
ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସୀମାବଦ୍ଧ ନୁହେଁ ଏବଂ ଆପଣ ଦେଖିବେ ରାଜ୍ୟ ସଂଗ୍ରହାଳୟ, ରାଜ୍ୟ ଅଭିଲେଖାଗାର, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ, ଗାନ୍ଧୀ ଖଦି ବୋର୍ଡ ଏବଂ ପର୍ଯ୍ୟଟନ ବିଭାଗ, ସବୁ ବିଭାଗ ପକ୍ଷରୁ ମଧ୍ୟ ଗ୍ୟାଲେରୀ ଖୋଲାଯାଇଛି, ଯାହାକି ଲୋକମାନେ ଚାହିଁଲେ ବି ଆସିକି ଦେଖିପାରିବେ ଏବଂ ନିଶ୍ଚିତ ଭାବେ ସେ ସମ୍ପର୍କରେ ସଚେତନ ହେବେ। ଖାରବେଳଙ୍କ ସମ୍ପର୍କରେ ରହିଛି, ପାଇକ ବିଦ୍ରୋହ ସମ୍ପର୍କରେ ମଧ୍ୟ ଏଠି ପ୍ରଦର୍ଶିତ ହେଇଛି।
ଗୋଟେ ପଟେ ଖଣ୍ଡଗିରି ମେଳା, ଅନ୍ୟପଟେ ଖଣ୍ଡଗିରି ଉଦୟଗିରି ମହୋତ୍ସବ ଏହି ଐତିହ୍ୟସ୍ଥଳୀର ପରିବେଶକୁ କରିଛି ବେଶ୍ ଉତ୍ସବ ମୁଖର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।